ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଭିଜିଲାନ୍ସ ଜାଲରେ କନେଷ୍ଟବଳ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଥାନାର କନେଷ୍ଟବଳ ସୁଦର୍ଶନ ପ୍ରଧାନଙ୍କ ଘରେ ଛାପା ମାରିଛି ଭିଜିଲାନ୍ସ। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ବ୍ରହ୍ମପୁର ମେନ୍ ରୋଡରେ ଥିବା ଲୋଚାପଡ଼ାରେ ତିନି ମହଲା ବିଲ୍ଡିଂ, ନିମଖଣ୍ଡିରେ ଥିବା ଘର, ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଗମୁଣ୍ଡିରେ ଥିବା ପୈତୃକ ଘରେ ଚାଲିଛି ରେଡ୍। ଚଢ଼ାଉ ବେଳେ ନଗଦ 5,16,880 ଟଙ୍କା ଜବତ ହେଲାଣି। ଏବେ ବି ଚଢ଼ାଉ ଜାରି ରହିଛି। ଚଢ଼ାଉରେ ଜଣେ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି ଓ 5 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଏକକାଳୀନ ତିନୋଟି ସ୍ଥାନରେ ରେଡ୍ ଚାଲିଥିବା ନେଇ ସୂଚନା ରହୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ କନେଷ୍ଟବଳ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଥାନାର କନେଷ୍ଟବଳ ସୁଦର୍ଶନ ପ୍ରଧାନଙ୍କ ଘରେ ଛାପା ମାରିଛି ଭିଜିଲାନ୍ସ ଏବଂ ଚଢ଼ାଉ ବର୍ତ୍ତମାନ ସମୟରେ ଜାରି ରହିଛି। ବ୍ରହ୍ମପୁର ମେନ୍ ରୋଡରେ ଥିବା ଲୋଚାପଡ଼ାରେ ତିନି ମହଲା ବିଲ୍ଡିଂ, ନିମଖଣ୍ଡିରେ ଥିବା ଘର ଏବଂ ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଗମୁଣ୍ଡିରେ ଥିବା ପୈତୃକ ଘରେ ରେଡ୍ ଚାଲିଛି। ଅଧିକ ବର୍ତ୍ତମାନ ସମୟରେ ଛାନଭିନ କରାଯାଉଛି ଯେ କିଭଳି ଏତେ ସମ୍ପତ୍ତି ସେ ଠୁଳ କଲେ ଏବଂ ଏ ଅଭିଯୋଗ ଆସିବା ପରେ ବର୍ତ୍ତମାନ ସମୟରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ କନେଷ୍ଟବଳ ଏବେ ଜଣା ଧରାପଡ଼ିଛନ୍ତି ଏବଂ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଥାନାର କନେଷ୍ଟବଳ ସୁଦର୍ଶନ ପ୍ରଧାନ, ତାଙ୍କ ଘରେ ଏବେ ଭିଜିଲାନ୍ସ ଛାପା ମାରିଛି ଏବଂ ତିନୋଟି ସ୍ଥାନରେ ଏବେ ଏକକାଳୀନ ଚଢ଼ାଉ ଜାରି ରହିଛି, ଯାହା ସୂଚନା ରହୁଛି। ବ୍ରହ୍ମପୁର ମେନ୍ ରୋଡରେ ଯାହା ତାଙ୍କର ତିନି ମହଲା ବିଲ୍ଡିଂ ରହିଛି, ସେଠି ମଧ୍ୟ ଚଢ଼ାଉ ଜାରି ରହିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଗମୁଣ୍ଡିରେ ଥିବା ପୈତୃକ ଘରେ ମଧ୍ୟ ରେଡ୍ ଚାଲିଛି ଏବଂ ଅଲଗା ଅଲଗା ଟିମ୍ ଅଲଗା ଅଲଗା ସ୍ଥାନରେ ଏବେ ଚଢ଼ାଉ ଜାରି ରଖିଛନ୍ତି। ନଗଦ 5,16,880 ଟଙ୍କା ଜବତ ହେଲାଣି। ଏବେ ବି ଚଢ଼ାଉ ଜାରି ରହିଛି। ଆହୁରି ମଧ୍ୟ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହାତରେ ଲାଗିପାରେ ବା ଆହୁରି ଟଙ୍କା ଜବତ ହୋଇପାରେ ବୋଲି କୁହାଯାଉଛି। ଚଢ଼ାଉରେ ଜଣେ ଅତିରିକ୍ତ ଏସ୍ପି ଅଛନ୍ତି, 2 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଅଛନ୍ତି। ଦେବହରି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହୁଛି କନେଷ୍ଟବଳଙ୍କ ନାଁରେ, ଯେଉଁଥିପାଇଁ ଭିଜିଲାନ୍ସ ଆଜି ଛାପା ମାରିଛି, ତିନୋଟି ସ୍ଥାନରେ ରେଡ୍ କରାଯାଉଛି। କ'ଣ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଆସି, ବ୍ରହ୍ମପୁର ଏସପିଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସର ଟିମ୍ ଆସି ପହଞ୍ଚନ୍ତି, ସୁରେନ୍ଦ୍ର ପ୍ରଧାନଙ୍କ ଘରେ ପହଞ୍ଚନ୍ତି। ବାସଭବନ ଯୋଉ ରହିଛି, ଆଲିସାନ ବଙ୍ଗଳା ଯୋଉ ରହିଛି, ସେଇ ବଙ୍ଗଳାରେ ଆସି ପହଞ୍ଚନ୍ତି ଏବଂ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ପୁରା ଛାନଭିନ ଆରମ୍ଭ କରିଛନ୍ତି। ଯାହା ଆମେ ଦେଖିଛୁ ଯେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଥିବେ, ବହୁ ଆଇନ ବହିର୍ଭୂତ ସମ୍ପତ୍ତି ମଧ୍ୟ କିଛି ଠାବ କରାଯାଇଛି, ବହୁତ ଡକ୍ୟୁମେଣ୍ଟ ମଧ୍ୟ ଜବତ କରାଯାଇଛି। ଏପଟେ ତାଙ୍କର ଯୋଉ ଏତେ ବଡ ବଙ୍ଗଳା ଯୋଉଠି ଜଣେ କନେଷ୍ଟବଳ ଏତେ ବଡ ବଙ୍ଗଳା ମାଲିକ ହେଲେ କେମିତି, କୋଉଠୁ ସମ୍ପତ୍ତି ଆଣିଲେ, କେମିତି ଆଣିଲେ, ତାକୁ ଯଦି ବା ନେଇକିରି ପଚରା ଉଚରା କରାଯାଉଛି। ବର୍ତ୍ତମାନ ଏବେ ଆପଣ ସିଧାସଳଖ ଦେଖୁଥିବେ କିଭଳି ଭାବରେ ଦେଖିବେ ଏଇ ବଙ୍ଗଳା, ମୁଁ ସିଧାସଳଖ ଆପଣଙ୍କୁ ଦେଖାଉଛି, ଏଇ ବଙ୍ଗଳା ଏତେ ବଡ ଯୋଉ କୋଠା ରହିଛି ଏବଂ ତା ସହିତ ତିନୋଟି ଜାଗାରେ ବର୍ତ୍ତମାନ ଏବେ ଏକକାଳୀନ ଚଢାଉ ଚାଲିଛି। ତିନୋଟି ଜାଗାରେ ଆପଣଙ୍କର ଯୋଉ ରହିଛି ନିମଖଣ୍ଡି ଭିଲେଜ ରହିଛି, ସେଠାରେ ମଧ୍ୟ ତାଙ୍କର ଏକ ଘର ରହିଛି, ସେ ଘରେ ମଧ୍ୟ ଚଢାଉ ଚାଲିଛି ଏବଂ ବର୍ତ୍ତମାନ ଏବେ ଭିଜିଲାନ୍ସର ପାଖାପାଖି 7ରୁ 8 ଜଣ ଟିମ୍ ପୁରା ଲାଗି
ଭିଜିଲାନ୍ସର ପାଖାପାଖି 7ରୁ 8 ଜଣ ଟିମ୍ ପୁରା ଲାଗି ପଡ଼ିଛନ୍ତି, ତଦନ୍ତ କରୁଛନ୍ତି। ଏବଂ ଦେଖିବେ ଆପଣ ବଙ୍ଗଳା ଦେଖିପାରୁଥିବେ, ଅନୁମାନ କରିପାରୁଥିବେ କେତେ ବଡ଼ ବଙ୍ଗଳା ଏବଂ ଏତେ ଯେଉଁ କନେଷ୍ଟବଳ ଏତେ ସମ୍ପତ୍ତି ଆଣିଲେ କିଭଳି, ତାକୁ ନେଇକରି ବର୍ତ୍ତମାନ ଏବେ ଛାନଭିନ ଆରମ୍ଭ କରାଯାଇଛି ଭିଜିଲାନ୍ସ ଟିମ୍। ତ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆପଣ ଦେଖିବେ ଉପରେ ଘର ରହିଛି ଏବଂ ତଳେ ଯେଉଁ ଦୋକାନ ସପ୍ ଗୁଡ଼ିକ ରହିଛି, ସେ ସପ୍ ଗୁଡ଼ିକ ମଧ୍ୟ ଭଡ଼ା ଦିଆ ଆକାର ଦିଆଯାଉଛି। ତ ନିହାତି ଭାବରେ ଯେଉଁ କନେଷ୍ଟବଳ ଇଏ ଅଛନ୍ତି ସୁରେନ୍ଦ୍ର ପ୍ରଧାନ, ସିଏ ସମ୍ପତ୍ତି କେଉଁଠୁ ଆଣିଥିଲେ ଏବଂ କିଭଳି ତାଙ୍କର ରହିଛି, ତାକୁ ନେଇକରି ଛାନଭିନ କରୁଛି ପୋଲିସ ଏବଂ ଭିଜିଲାନ୍ସ ଟିମ୍। ଏବଂ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି, ତାଙ୍କର ଅନେକ ମଧ୍ୟ ଡକ୍ୟୁମେଣ୍ଟ ମଧ୍ୟ ଜବତ କରାଯାଇଛି, ଯାହା ଯେଉଁ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଠୁ ଆରମ୍ଭ କରି କାଗଜପତ୍ର ଏବଂ ଜମି ଜମାର ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ଆମେ ସିଧାସଳଖ ସେଇ ଘର ଭିତରକୁ ଯିବା ପାଇଁ ଚେଷ୍ଟା କରୁଛୁ। ସିଧାସଳଖ ଯିବା ଯେ ଯେଉଁ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଯେଉଁ ଚଢ଼ାଉ କରୁଛନ୍ତି, ଚଢ଼ାଉରେ ତାଙ୍କର କ'ଣ କ'ଣ ତାଙ୍କର ହସ୍ତଗତ ହେଇଛି, ନିହାତି ଭାବରେ ତାକୁ ଦେଖିବା। ଏବଂ ଗୋଟେ କଥା ହେଉଛି, ଜଣେ କନେଷ୍ଟବଳଙ୍କ ପାଖରେ ଆଗରୁ ମଧ୍ୟ ଅନେକ କନେଷ୍ଟବଳ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା। ତ ବର୍ତ୍ତମାନ ଏବେ କନେଷ୍ଟବଳଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯେଉଁ ଅଭିଯୋଗ ରହିଛି, ସେଟା କେମିତି ରହିଛି, କ'ଣ ରହିଛି, ତାକୁ ନେଇକରି ଆମେ ପଚରା ଉଚରା କରିବା। ଏବଂ ଗୋଟେ କଥା ହେଉଛି ଯେ ଟିମ୍ ବର୍ତ୍ତମାନ ଏବେ ଆପଣ ଦେଖିବେ, ସିଧାସଳଖ ଦେଖୁଥିବେ, ଟିମ୍ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛନ୍ତି। ଏବଂ ଆପଣ ଦେଖିବେ ଯିଏକି ସୁରେନ୍ଦ୍ର ପ୍ରଧାନ ରହିଛନ୍ତି, ସିଧାସଳଖ ଚିତ୍ର ଦେଖିବାକୁ ଚେଷ୍ଟା କରିବି। ବର୍ତ୍ତମାନ ଦେଖନ୍ତୁ, ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଏବେ ଛାନଭିନ କରୁଛନ୍ତି ଏବଂ ତାଙ୍କୁ ସହଯୋଗ କରୁଛନ୍ତି ଯିଏକି ସୁରେନ୍ଦ୍ର ପ୍ରଧାନ ଯିଏ ରହିଛନ୍ତି।
ସାର୍, କ'ଣ କ'ଣ ଜବତ କରାଯାଇଛି, କ'ଣ କ'ଣ ଦେଖାଯାଇଛି ସାର୍ ବର୍ତ୍ତମାନ? ସାର୍ ଅଛନ୍ତି। ସାର୍, ବର୍ତ୍ତମାନ ଦେଖନ୍ତୁ, ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଅଛନ୍ତି ଏବଂ ପୁରା ଛାନଭିନ ଆରମ୍ଭ କରାଯାଇଛି। ଡକ୍ୟୁମେଣ୍ଟ ଆପଣ ଦେଖିବେ, ବହୁତ ଯେଉଁ ଜମିବାଡ଼ି କିଣା ବିକାର ଡକ୍ୟୁମେଣ୍ଟ ମଧ୍ୟ ଯାଞ୍ଚ କରାଯାଉଛି। ଏପଟେ ସମସ୍ତ ଅଧିକାରୀମାନେ, ଭିଜିଲାନ୍ସ ଟିମ୍ର, ବ୍ରହ୍ମପୁର ଟିମ୍ର ସମସ୍ତ ଅଧିକାରୀମାନେ ଏଠି ନିୟୋଜିତ ଅଛନ୍ତି ଏବଂ ସହଯୋଗ କରୁଛନ୍ତି ସୁରେନ୍ଦ୍ର ସାର୍। ସାର୍, କ'ଣ କହିବେ, କ'ଣ ଅଭିଯୋଗ ଥିଲା ଏବଂ କ'ଣ ସେମାନେ?
କିଛି ଅଭିଯୋଗ ନାହିଁ। ଏଇଟା ମୁଁ ଇଏ ଉପରେ, ହ୍ୱାଇଟ୍ ଉପରେ ଦେଖାଉଛି, ଇନକମ୍ ଟ୍ୟାକ୍ସ ବି ରିକଭରି କରୁଛି। ସବୁ ଯେଉଁ ଜିନିଷ କିଣା ହେଉଛି, ମୁଁ ସାର୍ ପୁରା କୋଅପରେଟ୍ କରୁଛି। ସାର୍ ପୁରା ଚିହ୍ନିପାରିକି ଦେଖନ୍ତୁ, କିଛି ଅସୁବିଧା ନାହିଁ। ଏଇଟା ମୁଁ ଇଏ ଉପରେ କରୁଛି, ହେଲା, କିଛି ଅସୁବିଧା, ସାର୍ଙ୍କୁ ମୁଁ ପୁରା ସପୋର୍ଟ କରୁଛି। ଦେଖନ୍ତୁ ସାର୍।
ଆପଣ କ'ଣ କରୁଛନ୍ତି ବର୍ତ୍ତମାନ ଏବେ? କ'ଣ ଅଛନ୍ତି, କେଉଁଠି ସର୍ଭିସ୍ କରୁଛନ୍ତି?
ହଁ, ମୁଁ ଆମର ଇଏରେ ଅଛି, ପୋଲିସ ଡିପାର୍ଟମେଣ୍ଟରେ ଅଛି, କମାପଲ୍ଲୀ, ବିଜେପୁର ଟିଓପିରେ ଅଛି, ଆମର ଟାଉନ୍ ଥାନା ଅଣ୍ଡରରେ ଅଛି, ନାଇଟ୍ ଡ୍ୟୁଟି କରୁଛି। ମୋର କୌଣସି ପୋଷ୍ଟିଂ କନେଷ୍ଟବଲ ହେଲା।
ଆପଣଙ୍କ ର୍ୟାଙ୍କ କ'ଣ ରହିବ? ତ କ'ଣ କୌଣସି ଅଭିଯୋଗ ପାଇଥିଲେ ଯାହାଫଳରେ
ସେ ସାର୍ କ'ଣ ଅଭିଯୋଗ ମୋ ନାଁରେ କିଏ କ୍ଲେମ୍ କରୁଛି, ସାର୍ ଭେରିଫାଇ କରୁଛନ୍ତି। ଦେଖନ୍ତୁ, ମୁଁ ଯେଉଁ ସବୁ ସାର୍ଙ୍କୁ ସହଯୋଗ କରୁଛି ଆଉ ସାର୍ ପୁରା ଦେଖନ୍ତୁ, ମୁଁ ଯାହା କରୁଛି, ମୁଁ ସବୁ ଇନକମ୍ ଟ୍ୟାକ୍ସ ଉପରେ ପୁରା ବାନ୍ଧିକି କରୁଛି। ସେଇଟା ମ୍ୟାଡ଼ାମ୍ ନାଁରେ କରୁଛି, କିଛି ଅସୁବିଧା, ମୁଁ ସବୁ ପୁରା କ୍ଲିୟର କରି ସାର୍ଙ୍କୁ ଟିକ୍ ଟିକ୍ ଦେଖାଉଛି। ସେ ଦେଖନ୍ତୁ ସାର୍, ପୁରା ଭେରିଫାଇ କରନ୍ତୁ।
ତ ଆମେ କହିବା କି ଯେ ଯେଉଁ ସମ୍ପତ୍ତି ଯେଉଁ ହେଇଛି, ଆପଣ କିଛି ଆଉ କିଛି ସାଇଡ୍ ବିଜନେସ୍ କରୁଛନ୍ତି କି, ଯାହାଫଳରେ ଏତେ
ହଁ, ସାଇଡ୍ ବିଜନେସ୍ ପୁରା ହାଉସ୍ କନଷ୍ଟ୍ରକ୍ସନ୍ କରି ଆମେ ସେଲ୍ କରୁଛୁ, ମ୍ୟାଡ଼ାମ୍ ନାଁରେ ସେଲ୍ କରୁଛୁ, ହେଲା, ସେଲ୍ କରୁଛୁ। ସେଇଟା ବି ଆମେ ପ୍ରତିବର୍ଷ ଯେତିକି ଆସୁଛି, ଆମେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛୁ, ଦେଇଛୁ, ସବୁ ଟ୍ୟାକ୍ସ ଫାଇଲ୍।
କହିବା କିଛି ଇଲିଗାଲ?
ହଁ, ଇଲିଗାଲ ଆମେ କୌଣସି ଇଲିଗାଲ, ଯେଉଁ ଇଲିଗାଲ ସାର୍ଙ୍କୁ ପୁରା ଭେରିଫାଇ କରିବାକୁ ସହଯୋଗ କରୁଛୁ।
ନିହାତି ଭାବରେ ଜମି, ଘର କିଣିକି ବିକିବା, ସେଇ ସବୁ ତାଙ୍କର ଯେହେତୁ ସାଇଡ୍ ବିଜନେସ୍ କହୁଥିଲେ। ଏବଂ ଦେଖିବେ, ଆପଣ ଦେଖିବେ, ଏଠି ସାରଙ୍କ ପାଖରେ ଯେଉଁ ରହିଛନ୍ତି, ଭିଜିଲାନ୍ସ ଟିମ୍ ପାଖରେ ସମସ୍ତ ଡକ୍ୟୁମେଣ୍ଟ ରହିଛି। ଏବେ ସମସ୍ତ ଡକ୍ୟୁମେଣ୍ଟକୁ ମଧ୍ୟ ତାଙ୍କୁ ଭେରିଫାଇ କରୁଛନ୍ତି, ଯାଞ୍ଚ କରୁଛନ୍ତି ଏବଂ ବିଶେଷ କରି ଯେଉଁ କାଗଜପତ୍ର ଗୁଡ଼ିକ ମିଳିଛି, ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ନିହାତି ଭାବରେ ଅଭିଯୋଗ ଯେଉଁ ରହିଥିଲା ଯେ ଆୟରୁ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କରୁଛନ୍ତି, କିନ୍ତୁ ସେ ଯାହା ସୂଚନା ଦେଉଥିଲେ ଯେ ସେ କନେଷ୍ଟବଳ ଭାବେ ପୋଲିସ ଡିପାର୍ଟମେଣ୍ଟ ଯଦି ବା କାମ କରୁଛନ୍ତି, କିନ୍ତୁ ସେ ଅନ୍ୟ ବିଜନେସ୍ ବି କରୁଛନ୍ତି, ଯାହାଫଳରେ ସେ ସମସ୍ତ ଟ୍ୟାକ୍ସ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଦେଉଛନ୍ତି ବା କହୁଛନ୍ତି। ତ ନିହାତି ଭାବରେ ଭିଜିଲାନ୍ସ ଟିମ୍ ଆସି ପହଞ୍ଚୁଛନ୍ତି, ସେମାନେ ମଧ୍ୟ ଅଧିକ ଯାଞ୍ଚ କରୁଛନ୍ତି, ଅଧିକ ପଚରାଉଚରା କରୁଛନ୍ତି ମଧ୍ୟ। ତ ସେ ନେଇକରି ମଧ୍ୟ ସୁରେନ୍ଦ୍ର ପ୍ରଧାନ ମଧ୍ୟ, ଯିଏକି କନେଷ୍ଟବଳ ଅଛନ୍ତି, ସିଏ ମଧ୍ୟ ସହଯୋଗ ହାତ ବଢ଼ୁଥିବା ସେ ମଧ୍ୟ କହିଛନ୍ତି।
ଦେବହରି, କିନ୍ତୁ ଯାହା ସୂଚନା ରହୁଛି ଯେ ନଗଦ 5,16,880 ଟଙ୍କା ଜବତ ମଧ୍ୟ ହୋଇଛି। ଅନ୍ୟ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ଚଢ଼ାଉ ଜାରି ରହିଛି ଏବଂ ସେଠାରୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିପାରେ ବୋଲି କୁହାଯାଇପାରେ କି?
ନିହାତି ଭାବରେ ବର୍ତ୍ତମାନ ଦେଖନ୍ତୁ, ତିନିଟି ଜାଗାରେ ଯେହେତୁ ଚଢ଼ାଉ ଚାଲିଛି, ନିମଖଣ୍ଡି କଥା କହିବି, ତାପରେ ଲୋଚାପଡ଼ାରେ ଏଇ ଘର ରହିଛି, ଲୋଚାପଡ଼ାରେ ଘରେ ଯାଞ୍ଚ ଚାଲିଛି ଏବଂ ତିନୋଟି ଜାଗାରେ ବର୍ତ୍ତମାନ ଆମେ ଯାଞ୍ଚ ଚାଲିଛି ଏବଂ ଆଉ ଗୋଟେ ଘର ଗାଁରେ ମଧ୍ୟ ଯାଞ୍ଚ ଚାଲିଛି। ବର୍ତ୍ତମାନ ଦେଖିବା ଯେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଆସି ପହଞ୍ଚନ୍ତି, ଯେହେତୁ ପଚରାଉଚରା ଚାଲିଛି, ତେଣୁକରି ନିହାତି ଭାବରେ ଯେ ସେ ଯେଉଁ ତିନିଟି ଜାଗାରେ ବର୍ତ୍ତମାନ ଆମେ ଚଢ଼ାଉ ଚାଲିଛି, ତିନି ଚଢ଼ାଉ ପରେ ଜଣାପଡ଼ିବ ଯେ କେତେ ଟଙ୍କା ଜବତ ଏବଂ ଟଙ୍କା ଯଦି କଥା କହିବି, ତାହେଲେ ନଗଦ ଟଙ୍କା ମଧ୍ୟ ଜବତ ହେଇଛି ବୋଲି ଯାହା ସୂଚନା ମିଳୁଛି। ସାର୍, ମ୍ୟାଡ଼ାମ୍, କ'ଣ ନଗଦ ଟଙ୍କା କେତେ ଜବତ ହେଇଛି? କେତେ ଟଙ୍କା?
ନିଶ୍ଚିତ ଭାବରେ ଚଢ଼ାଉ ଜାରି ରହିଛି। ଏବେ ଚଢ଼ାଉରେ ଜଣେ ଅତିରିକ୍ତ ଏସ୍ପି ସାମିଲ ହୋଇଛନ୍ତି, 2 ଜଣ ଡିଏସ୍ପି ଏବଂ 5 ଜଣ ଇନ୍ସପେକ୍ଟର ମଧ୍ୟ ସାମିଲ ହୋଇଛନ୍ତି। ଏବେ କନେଷ୍ଟବଳଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଛି ଆୟ ବହିର୍ଭୂତ ସମ୍ପତ୍ତି ନେଇ, ସେ ନେଇ ଭିଜିଲାନ୍ସ ଜାଲରେ ସେ ଫସିଛନ୍ତି ଏବଂ ବର୍ତ୍ତମାନ ସମୟରେ ତିନୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଦେବହରି, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।